ଆପଣ ଖାଲି ଯାଇକି ଡାଇବେଟିସ୍ ଡାକ୍ତର ଠାରୁ ମେଡ଼ିସିନ ଆଣିକି ଖାଇବେନି। ପାନକ୍ରିଆଟିକ୍ କ୍ୟାନ୍ସର ଯଦି ଡାଇଗ୍ନୋସିସ୍ ହେଲା, ସେମାନେ ୟୁଜୁଆଲି ଦୀର୍ଘ ଦିନ ଧରିକି ବଞ୍ଚନ୍ତି। ଅଲଗା କିଛି ରୋଗ ନଥିବ, ଆପଣଙ୍କର ୱେଟ୍ ଲସ୍ ହେଇ ଚାଲିବ।
ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ୱାର୍ଲଡର fourth leading cause of cancer death pancreatic cancer, ଯାହା ବିଷୟରେ ହୁଏତ ଆମେ ଅବଗତ ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଏବଂ ସାଇ ଇନଷ୍ଟିଟ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଏବଂ ଲିଭର ସାଇନ୍ସେସ୍ର ଫାଉଣ୍ଡର ଡକ୍ଟର ଆଶୁତୋଷ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବାଦକୁ welcome କରୁଛି।
Thank you.
Sir, pancreatic cancer କ'ଣ?
ଯେମିତି ଆପଣ ଜାଣିଥିବେ, ଲିଭର କ୍ୟାନ୍ସର ଅଛି, ଷ୍ଟୋମାକ୍ କ୍ୟାନ୍ସର ଅଛି, କୋଲୋନ୍ କ୍ୟାନ୍ସର ଅଛି, ସେମିତି ଆମ ପେଟ ଭିତରେ ଗୋଟେ ଅର୍ଗାନ୍ ଅଛି, ପାନକ୍ରିଏସ୍ ଅଛି। ବହୁତ ଲୋକ ଜାଣିନାହାନ୍ତି ପାନକ୍ରିଏସ୍ କ'ଣ। ସେଇଟା ପେଟ ଭିତରେ ଗୋଟେ ଅର୍ଗାନ୍ ଅଛି। ଆଉ ଯାହାର କ୍ୟାନ୍ସର, ଯେତିକି ସବୁ କ୍ୟାନ୍ସର, ସବୁ ଜିଆଇ କ୍ୟାନ୍ସର ଅଛି, ସବୁଠାରୁ ଖରାପ କ୍ୟାନ୍ସର ଯଦି ପଚାରିବେ କେଉଁଟା, ପାନକ୍ରିଆଟିକ୍ କ୍ୟାନ୍ସର। କାହିଁକି ପାନକ୍ରିଆଟିକ୍ କ୍ୟାନ୍ସର ଖରାପ? ଯେ ତା'ର ମୃତ୍ୟୁର ହାର ବହୁତ ଅଧିକା। ଥରେ ପାନକ୍ରିଆଟିକ୍ କ୍ୟାନ୍ସର ଡିଟେକ୍ଟ ହେଲେ ଲୋକ ବଞ୍ଚିବା ବେଶୀ ଦିନ ଧରିକି ବହୁତ କମ୍ ସଂଖ୍ୟାର ଲୋକ ବଞ୍ଚନ୍ତି।
ପାନକ୍ରିଆଟିକ୍ କ୍ୟାନ୍ସର କେମିତି ହୁଏ?
ପାନକ୍ରିଆଟିକ୍ କ୍ୟାନ୍ସରର କେତେଟା ରିସ୍କ ଫ୍ୟାକ୍ଟର ଅଛି। ଯେମିତି ଆପଣ ଯଦି family history of pancreatic cancer ଅଛି, ତାହେଲେ ପାନକ୍ରିଆଟିକ୍ କ୍ୟାନ୍ସର ହେବ। ସେକେଣ୍ଡ ହେଲା ଯେଉଁମାନେ ସ୍ମୋକର, ତାଙ୍କ ପାଖରେ ବି ବହୁତ ଅଧିକା ଦେଖାଯାଏ ପାନକ୍ରିଆଟିକ୍ କ୍ୟାନ୍ସର। ଥର୍ଡ଼ ହେଲା ଗୋଟେ ରୋଗ ଅଛି, ଶୁଣିଥିବେ, ପାନକ୍ରିଆଟାଇଟିସ୍, କ୍ରୋନିକ୍ ପାନକ୍ରିଆଟାଇଟିସ୍। ତାମାନେ ଦୀର୍ଘ ଦିନ ଧରିକି ଯଦି ପାନକ୍ରିଆଟାଇଟିସ୍ ହେଉଛି, ୟୁଜୁଆଲି ଆଲକୋହଲ ଯେଉଁମାନେ ପିଅନ୍ତି, ମଦ୍ୟପାନ କରନ୍ତି, ତାଙ୍କୁ କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଇଥାଏ। କ୍ରୋନିକ୍ ପାନକ୍ରିଆଟାଇଟିସ୍ ଯଦି 10 ବର୍ଷ, 20 ବର୍ଷ ହେଲାଣି ରହିଛି ଜଣଙ୍କ ଦେହରେ, ତ ତାଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକା ଦେନ୍ ଜେନେରାଲ ପପୁଲେସନ୍। ଆଉ ଗୋଟେ ଗ୍ରୁପ୍ର ଲୋକଙ୍କୁ ଆମେ ଦେଖିଥାଉ, ଯେଉଁମାନଙ୍କୁ ଆପଣ ଶୁଣିଥିବେ ଯେ ଡାଇବେଟିସ୍, ଆପଣ ଡାଇଗ୍ନୋସିସ୍ ହେଲା ଡାଇବେଟିସ୍ ସପୋଜ୍ 60ରୁ 70 ବର୍ଷ ଭିତରେ କିମ୍ବା 50 ବର୍ଷ ଉପରେ। ଫାର୍ଷ୍ଟ ଟାଇମ୍ ଯଦି 60 ବର୍ଷରେ ଡାଇବେଟିସ୍ ଡିଟେକ୍ଟ ହେଉଛି, 60 ଇୟର୍ରେ କିମ୍ବା 70 ଇୟର୍ସରେ, ଆପଣ ଖାଲି ଯାଇକି ଡାଇବେଟିସ୍ ଡାକ୍ତର ଠାରୁ ମେଡ଼ିସିନ ଆଣିକି ଖାଇବେନି ନା, ଆପଣଙ୍କୁ କେତେଟା ଟେଷ୍ଟ କରିବା ପାଇଁ ପଡ଼ିବ। କାରଣ ନ୍ୟୁ ଅନସେଟ୍ ଡାଇବେଟିସ୍ ଏଲ୍ଡରଲି ଗ୍ରୁପ୍ରେ ଫାର୍ଷ୍ଟ ସିମ୍ପଟମ୍ ହେଇପାରେ ପାନକ୍ରିଆଟିକ୍ କ୍ୟାନ୍ସରର।
ସାର୍, ଆପଣ ଟିକେ ଆଗରୁ ଏବେ ପାନକ୍ରିଆଟାଇଟିସ୍ ଉପରେ କହିଲେ, ତ ପାନକ୍ରିଆଟାଇଟିସ୍ ଆଉ ପାନକ୍ରିଆଟିକ୍ କ୍ୟାନ୍ସର ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ପାନକ୍ରିଆଟାଇଟିସ୍ଟା ହେଉଛି ନନ୍ କ୍ୟାନ୍ସର, କ୍ୟାନ୍ସର ଜନିତ ନୁହଁ। ଯେମିତି କହିଲି, କ୍ରୋନିକ୍ ପାନକ୍ରିଆଟାଇଟିସ୍ରେ ଲୋକମାନେ ବହୁତ ଦୀର୍ଘ ଦିନ ଧରିକି ବଞ୍ଚିବେ। କିନ୍ତୁ ପାନକ୍ରିଆଟିକ୍ କ୍ୟାନ୍ସର ଯଦି ଡାଇଗ୍ନୋସିସ୍ ହେଲା, ସେମାନେ ୟୁଜୁଆଲି ଦୀର୍ଘ ଦିନ ଧରିକି ବଞ୍ଚନ୍ତିନି, ଯଦି ଆପଣ ଠିକ୍ରେ ଟ୍ରିଟମେଣ୍ଟ ନ କରିବେ। କ୍ରୋନିକ୍ ପାନକ୍ରିଆଟାଇଟିସ୍ ଯେମିତି ମୁଖ୍ୟତଃ କହିଲି ଆଲକୋହଲ ପାଇଁ ହେଇଥାଏ। ଥରେ କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଇଗଲେ, ଇଭିନ୍ ଆଲକୋହଲ ବନ୍ଦ କଲା ପରେ ବି ସେଟା ନର୍ମାଲ ପାନକ୍ରିଆସକୁ ଆସିବନି।
ରିଭର୍ସିବଲ୍?
ସେଟା ରିଭର୍ସିବଲ୍ ହେବନି। ଯେମିତି ଆମର ସିରୋସିସ୍ ଥରେ ହେଇଗଲେ ଫ୍ୟାଟି ଲିଭରକୁ ଆସିବେନି, ଇଭିନ୍ ମଦ ବନ୍ଦ କରିଦେଲେ, ସେମିତି କ୍ରୋନିକ୍ ପାନକ୍ରିଆଟାଇଟିସ୍ଟା ବି ରିଭର୍ସିବଲ୍ କଣ୍ଡିସନ୍ ନୁହଁ। ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଲା କ୍ରୋନିକ୍ ପାନକ୍ରିଆଟାଇଟିସ୍, ସେଇଟା ଦୀର୍ଘ ଦିନ ଧରିକି ତାଙ୍କୁ ପେନ୍ରେ ରହିବା ପାଇଁ ପଡ଼ିବ, କିନ୍ତୁ ତାଙ୍କର ମୃତ୍ୟୁ ହୁଏନି, ୟୁଜୁଆଲି ହୁଏନି। ଯଦି କିଛି ବହୁତ ସିଭିୟର କମ୍ପ୍ଲିକେସନ୍ ନହେଲା ଆଉ ସେମାନେ ରେଗୁଲାର ଟ୍ରିଟମେଣ୍ଟରେ ରହିଲେ, ରେଗୁଲାର ଫଲୋଅପ୍ରେ ରହିଲେ, ସେଟାରେ ମୃତ୍ୟୁ ହୁଏନି କ୍ରୋନିକ୍ ପାନକ୍ରିଆଟାଇଟିସ୍। କିନ୍ତୁ ପେଟ ପେନ୍ ହେଇପାରେ, ଅନ୍ ଆଣ୍ଡ ଅଫ୍ ପେନ୍ ହେବ, ରେମିସନ୍ ରିଲାପ୍ସ ଅଛି। ଆଜି ସପୋଜ୍ 6 ମାସ ଧରିକି କ୍ରୋନିକ୍ ପାନକ୍ରିଆଟାଇଟିସ୍ ପେନ୍ ରହିଲା, ପୁଣି ବର୍ଷେ 2 ବର୍ଷ ପେନ୍ ଫ୍ରି ଇଣ୍ଟରଭାଲ୍ ବି ସେଥିରେ ଅଛି। କିନ୍ତୁ ପାନକ୍ରିଆଟିକ୍ କ୍ୟାନ୍ସରରେ ସର୍ଭାଇଭାଲଟା ବହୁତ କମ୍।
ସାର୍, ପାନକ୍ରିଆଟିକ୍ କ୍ୟାନ୍ସରର ମାନେ ଜଣେ ଲୋକ କେମିତି ଜାଣିବ ତାକୁ ପାନକ୍ରିଆଟିକ୍ କ୍ୟାନ୍ସର ହେଇଛି? ତାର କ'ଣ ଲକ୍ଷଣ ସବୁ ରହିଛି?
ପ୍ରଥମ କଥା ତ ଏଇଟା ବହୁତ ଲେଟ୍ ଷ୍ଟେଜ୍ରେ ଜଣାପଡ଼େ। ଗୋଟେ ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ଅନଇଣ୍ଟେନ୍ସନାଲ୍ ୱେଟ୍ ଲସ୍। ଅନଇଣ୍ଟେନ୍ସନାଲ୍ ୱେଟ୍ ଲସ୍ ମାନେ ଆପଣଙ୍କୁ ଏକ୍ସରସାଇଜ୍ କରୁନଥିବେ କିମ୍ବା ଆପଣଙ୍କୁ ଅଲଗା କିଛି ରୋଗ ନଥିବ, ଆପଣଙ୍କର ୱେଟ୍ ଲସ୍ ହେଇ ଚାଲିବ। ସେଇଟା ହେଉଛି ୟୁଜୁଆଲି ବହୁତ କ୍ୟାନ୍ସରର ସେଇଟା ସିମ୍ପଟମ୍। ଯେମିତି ଷ୍ଟୋମାକ୍ କ୍ୟାନ୍ସର ବି ସେମ୍ ସିମ୍ପଟମ୍, ପାନକ୍ରିଆଟିକ୍ କ୍ୟାନ୍ସର ଏଇଟା ଗୋଟେ ଲକ୍ଷଣ ୱେଟ୍ ଲସ୍। ଆଉ ଯେତେବେଳେ ପେଟ ବିନ୍ଧା ହେବ, ଆପଣଙ୍କୁ ଯଦି ପେଟ ବିନ୍ଧା ହେଉଛି ଆଉ ଏଲ୍ଡରଲି, ମେନଲି ପାନକ୍ରିଆଟିକ୍ କ୍ୟାନ୍ସର 50 ବର୍ଷ ଉପରେ ଦେଖାଯାଏ। ୟୁଜୁଆଲି 30 ବର୍ଷ ବୟସରେ ପାନକ୍ରିଆଟିକ୍ କ୍ୟାନ୍ସର ଦେଖାଯାଏନି। ଯେମିତି ଆମର ଷ୍ଟୋମାକ୍ କ୍ୟାନ୍ସର ଆମେ 25 ବର୍ଷରେ ବି ଦେଖୁଛୁ, 35 40 ବର୍ଷରେ ବି ଦେଖୁଛୁ, 40 ଇୟର୍ସରେ। ୟୁଜୁଆଲି ପାନକ୍ରିଆଟିକ୍ କ୍ୟାନ୍ସର ୟୁଜୁଆଲି 40 ବର୍ଷ, 50 ବର୍ଷ ଉପରେ ଦେଖାଯାଏ। ତ ସେମାନଙ୍କର ପେଟ ପେନ୍ ହୁଏ। ତାପରେ କ'ଣ ହୁଏ, ଟିକେ ଆଡ଼ଭାନ୍ସড ହେଇଗଲେ ଜଣ୍ଡିସ୍ ହେବ। ଆଉ ବେଳେବେଳେ that is ପେନ୍ଲେସ୍ ଜଣ୍ଡିସ୍ ହେଇପାରେ। ପାନକ୍ରିଏସ୍ର ବି ଆମର ଯେମିତି ହେଡ଼୍, ବଡି, ଟେଲ୍ ଅଛି, ଗୋଟେ ପାନକ୍ରିଏସ୍ର ବି ଅର୍ଗାନର ତାକୁ ସବୁ ତା'ର ହେଡ଼୍ ଅଛି, ବଡି ଅଛି, ଟେଲ୍ ଅଛି। ହେଡ଼୍ ମାନେ ଯଦି ଏଇଠି ପେଟର ମଝି ପାର୍ଶ୍ୱରେ ଆପଣଙ୍କର ପେନ୍ ଆରମ୍ଭ ହେଲା ଆଉ ଜଣ୍ଡିସ୍ ହେବା ଆରମ୍ଭ କଲା, ସେଇଟା ପାନକ୍ରିଆଟିକ୍ କ୍ୟାନ୍ସରର ବି ଲକ୍ଷଣ ହେଇପାରେ। କେବେ ଭାବିବେନି ଜଣ୍ଡିସ୍ଟା, ମୁଁ ସବୁବେଳେ ସବୁ ପ୍ରୋଗ୍ରାମରେ କହେ, ଯଦି ଗୋଟେ ଛୋଟ ଛୁଆକୁ, 10 ବର୍ଷର ପିଲାକୁ ଜଣ୍ଡିସ୍ ହେଉଛି, ସେଇଟା ଭାଇରାଲ୍ ହେପାଟାଇଟିସ୍ ପାଇଁ ହେଇପାରେ। କିନ୍ତୁ ଯଦି ଗୋଟେ ମଧ୍ୟବୟସ୍କ ଲୋକକୁ ଜଣ୍ଡିସ୍ ହେଉଛି, ସେଇଟା ଗୋଟେ କ୍ୟାନ୍ସରର ସିମ୍ପଟମ୍ସ ହେଇପାରେ। ସେଇଟା କେବେ ଭାବିବେନି ଯେ ଏଇଟା ଗୋଟେ କ'ଣ ଭାଇରାଲ ହେପାଟାଇଟିସ୍ ପାଇଁ ହେଇଛି। ଆଉ କ'ଣ ହୁଏ ଏବେ, ତାମାନେ ବହୁତ ପେନ୍ ହେବ, ଏତେ ସିଭିୟର ପେନ୍ ହେବ, ପଛପଟକୁ ବ୍ୟାକ୍କୁ ରେଡ଼ିଏଟ୍ କରିବ ଆଉ ବହୁତ କ୍ୟାକେକ୍ଟିକ୍, ତାମାନେ ବହୁତ ୱେଟ୍ ଲସ୍ ହେଇଯିବ। ଏଗୁଡ଼ା ହେଉଛି ପାନକ୍ରିଆଟିକ୍ କ୍ୟାନ୍ସରର ଲକ୍ଷଣ। ଯେମିତି ପେଟ ବଥା, ୱେଟ୍ ଲସ୍, ଜଣ୍ଡିସ୍, ଏଗୁଡ଼ା ସବୁ ପାନକ୍ରିଆଟିକ୍ କ୍ୟାନ୍ସରର ଲକ୍ଷଣ। ଆଉ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇକି ଥିବ, ହଠାତ୍ ଅନକଣ୍ଟ୍ରୋଲ ଡାଇବେଟିସ୍ ହେବ ଆଉ ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ହେଇଯିବ। ଏଇଟା ଗୋଟେ ପାନକ୍ରିଆଟିକ୍ କ୍ୟାନ୍ସର ଲକ୍ଷଣ। ଆଉ କେମିତି ଜାଣିବେ? ସପୋଜ ଜଣକୁ କ୍ରୋନିକ୍ ପାନକ୍ରିଆଟାଇଟିସ୍ ଅଛି, ଆପଣ ଦେଖିବେ ପାନକ୍ରିଆଟାଇଟିସ୍ ରୋଗୀ ଓଡ଼ିଶାରେ ଭର୍ତ୍ତି ଅଛନ୍ତି। କ୍ରୋନିକ୍ ପାନକ୍ରିଆଟାଇଟିସ୍ ରୋଗୀ ଯଦି ଆଗରୁ ଭଲ ଥିଲେ ଆଉ ଆପଣଙ୍କର ସଡନଲି ୱେଟ୍ ଲସ୍ ହେବା ଆରମ୍ଭ କଲା, କ୍ରୋନିକ୍ ପାନକ୍ରିଆଟାଇଟିସ୍ରେ ବି ପେନ୍ ହୁଏ, କିନ୍ତୁ ସେ ଯେଉଁ ପେନ୍ର ଡ୍ୟୁରେସନ୍ ବଢ଼ି ଚାଲିଲା ଆଉ ବେଶୀ ପେନ୍ ହେଲା ଆଉ ତା ସାଙ୍ଗରେ ୱେଟ୍ ଲସ୍ ହେଲା, ତାହେଲେ ଜାଣିବେ ଯେ ତାଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି।
ତ ପାନକ୍ରିଆଟିକ୍ କ୍ୟାନ୍ସରକୁ ଅର୍ଲି କେମିତି ଡାୟଗ୍ନୋଜ୍ କରାଯାଇପାରିବ?
ଆର୍ଲି ଷ୍ଟେଜ୍ରେ ପାନକ୍ରିଆଟିକ୍ କ୍ୟାନ୍ସର ଡିଟେକ୍ଟ କରିବା ବହୁତ କଷ୍ଟ। ତା ପାଇଁ କେତେଟା ଇନଷ୍ଟ୍ରୁମେଣ୍ଟ ଅଛି। ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ କୁହାଯାଏ, ଯେଉଁଟାକି ଲୋକ ଆସିକି କହନ୍ତି, "ସାର୍, ଆମେ ତ ଅଲ୍ଟ୍ରାସାଉଣ୍ଡ କଲୁ, ସିଟି ସ୍କାନ୍ କଲୁ, ସେଥିରେ ଧରା ପଡ଼ିଲାନି, ଆପଣ ପୁଣି କାହିଁକି ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ପାଇଁ କହୁଛନ୍ତି?" ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ କ'ଣ? ଆମର ଯେମିତି ଏଣ୍ଡୋସ୍କୋପି ହୁଏ, ପାଟି ଭିତରକୁ ଯେମିତି ଏଣ୍ଡୋସ୍କୋପି ଯାଏ, ସେଥିରେ ଗୋଟେ ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ଲାଗିଥାଏ। ସେଇଟା ଆମର ପାନକ୍ରିଏସଟା ଷ୍ଟୋମାକ୍ ପାଖରେ ଅଛି, ଷ୍ଟୋମାକ୍ର ଜଷ୍ଟ ତଳପଟେ ଅଛି ପାନକ୍ରିଏସଟା। ଆଉ ସେଇଟା ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ, ଆପଣ ଏଇଟା ଇମାଜିନ୍ କରନ୍ତୁ, ଏଇଟା ମୋ ହାତ, ଏଇଟା ଷ୍ଟୋମାକ୍ର ପଛପଟଟା। ଠିକ୍ ଷ୍ଟୋମାକ୍ର ଏଇ ପଛପଟେ ପାନକ୍ରିଏସ୍ ଅଛି। ଆପଣ ଯଦି ଏଣ୍ଡୋସ୍କୋପିଟା ଏପଟେ ନେଲେ, ଏଇଠି ଲାଇଟ୍ ପକାଇଲେ, ଏଇଠି ପାନକ୍ରିଏସଟା ପୁରା କ୍ଲିଅରଲି ଜଣାପଡ଼ିବ। ସେ ତାକୁ କହନ୍ତି ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ।
ସାର୍, ଆପଣ ଯେମିତି କହିଲେ ଏଣ୍ଡୋସ୍କୋପି ପଦ୍ଧତିରେ ଯେମିତି ଆମେ ଡିଟେକ୍ଟ କରିପାରୁଛେ କ୍ୟାନ୍ସରଟାକୁ, ସେମିତି ଏଣ୍ଡୋସ୍କୋପିକ୍ ପଦ୍ଧତିରେ ଆମେ ତାର ଟ୍ରିଟମେଣ୍ଟ କରିପାରିବା କି?
ଯେମିତି କହିଲି, ଅନ୍ୟ ସବୁ ଷ୍ଟୋମାକ୍ କ୍ୟାନ୍ସର ଆର୍ଲି ଷ୍ଟେଜ୍ରେ ଏଣ୍ଡୋସ୍କୋପି ପଦ୍ଧତିରେ କ୍ୟୁରେଟିଭ୍। କୋଲୋନ୍ କ୍ୟାନ୍ସର ବି ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ଏଣ୍ଡୋସ୍କୋପି ପଦ୍ଧତିରେ କ୍ୟୁରେଟିଭ୍, ତାମାନେ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ପାନକ୍ରିଆଟିକ୍ କ୍ୟାନ୍ସର ଯେତେ ଆର୍ଲି ଷ୍ଟେଜ୍ରେ ବି ଡିଟେକ୍ଟ ହେଲେ ଏଣ୍ଡୋସ୍କୋପି ମାଧ୍ୟମରେ ତାର ଚିକିତ୍ସା ନାହିଁ। ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ କିଛି ଆଭେଲେବଲ୍ ଆଜି ପର୍ଯ୍ୟନ୍ତ ହେଇନି।
ସାର୍, ଏଇ ଯେଉଁ ଟ୍ରିଟମେଣ୍ଟ ଆପଣ କହିଲେ, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ହଉ, ବହୁତ ବ୍ୟୟବହୁଳ। ଯେମିତି ଜଣେ ମିଡ଼ିଲ୍ କ୍ଲାସ୍ ମଣିଷ ହଉ କି ଜଣେ ଯଦି ପୁଅର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ସେ କେମିତି ସବୁ ଏସବୁ ଆଭେଲ୍ କରିପାରିବ?
ପ୍ରଥମତଃ ଆମେ ସମସ୍ତେ କହୁ ଗୋଟେ ଆଗ ଅଲ୍ଟ୍ରାସାଉଣ୍ଡ କରାଇବେ। ଆଉ ଏଇ ଯେଉଁ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ କହିଲି ଆପଣ, ଆମର କଣ୍ଟ୍ରିରେ ବହୁତ ଜାଗାରେ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଅଛି। ଯେଉଁ ତାମାନେ ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ ଯିବେ, All India Institute of Medical ସାଇନ୍ସକୁ ଯିବେ ଆମର, ସେଠି ତ ଫ୍ରିରେ ହେବ। ଆମେ ତ କହୁ ଆପଣ ଯେଉଁ ପେସେଣ୍ଟ ଆମକୁ ଆସୁଛନ୍ତି, ଯଦି ନ କରିପାରୁଛନ୍ତି, ଆମ ପାଖରେ ଏଫୋର୍ଡ଼ ନ କରିପାରୁଛନ୍ତି, କାହିଁକିନା 10,000ରୁ 15,000 ଟଙ୍କା ପଡ଼ିବ ଗୋଟେ ଟେଷ୍ଟ ପାଇଁ କେବଳ, ତ ଆମେ କହୁ ଆପଣ ଏମ୍ସ ଚାଲିଯାଆନ୍ତୁ, ଏମ୍ସରେ ଦେଖାନ୍ତୁ।
ସାର୍, ପାନକ୍ରିଆଟିକ୍ କ୍ୟାନ୍ସରର ସର୍ଭାଇଭାଲ୍ ରେଟ୍ସ କ'ଣ?
ଲେସ୍ ଦେନ୍ 20%। ତାମାନେ 100ରୁ 5 year survival less than 20%। ତାମାନେ 100ରୁ 20 ଭାଗ ଲୋକ 5 ବର୍ଷ ବଞ୍ଚିବେ। ବହୁତ ପୁଅର୍ ସର୍ଭାଇଭାଲ୍। ଯଦି ଆମର ଯେତେ ପ୍ରକାରର କ୍ୟାନ୍ସର ଅଛି, GI cancer mainly, pancreatic cancer ସବୁଠାରୁ ଖରାପ କ୍ୟାନ୍ସର।
ତ ଗୋଟେ ବହୁତ ହି ଯେମିତି ଦେଖିବାକୁ ଗଲେ ଗୋଟେ ବହୁତ ହି ମାରାତ୍ମକ ରୋଗ ଏଇଟା।
ମାରାତ୍ମକ ରୋଗ ନିଶ୍ଚୟ ଭାବରେ।
ମୁଁ ଜାଣିବାକୁ ଚାହିଁବି, ପାନକ୍ରିଆଟିକ୍ କ୍ୟାନ୍ସରର ଜଣେ ଯେତେବେଳେ କ୍ୟୁର୍ ହେଇଯାଉଛି, ତାପରେ କିଛି କମ୍ପ୍ଲିକେସନ୍ସ ଦେଖାଯାଏ କି?
ଦେଖାଯାଏ। ତାଙ୍କୁ ପରେ ଯଦି ଡାଇବେଟିସ୍ ନ ହେଇଥାଏ, ଡାଇବେଟିସ୍ ବି ହେଇପାରେ, କାରଣ ଆପଣଙ୍କର ପୁରା ପାନକ୍ରିଏସଟାକୁ ରିମୁଭ୍ କରିଦିଆହେଉଛି। କେବେ କେବେ ତାକୁ କହନ୍ତି କ'ଣ, ପ୍ଲସ୍ ସର୍ଜରୀ ହେଉଛି ବହୁତ କ'ଣ ଇଜି ସର୍ଜରୀ ନୁହଁ। ଆମ ଓଡ଼ିଶାରେ ବହୁତ ଭଲ ଭଲ ସର୍ଜନ ଅଛନ୍ତି, ପାନକ୍ରିଆଟିକ୍ ସର୍ଜରୀ କରୁଛନ୍ତି। ତ ସେଟାକୁ ହ୍ୱିପଲ୍ସ ସର୍ଜରୀ କହନ୍ତି। ଯଦି ପାନକ୍ରିଆଟିକ୍ ହେଡ଼୍ରେ ଅଛି, ସେମାନେ ବାହାର କରନ୍ତି। ବହୁତ ଡିଫିକଲ୍ଟ ସର୍ଜରୀ। କେବେ କେବେ 4 ଘଣ୍ଟା, 5 ଘଣ୍ଟା, 8 ଆୱାର୍ସ, 10 ଆୱାର୍ସ ବି ଲାଗିଥାଏ କେବେ କେବେ।
ତ ନିହାତି ଭାବରେ ଆମେ ଯେମିତି ଜାଣିଛେ, ଆଡ଼ଭାନ୍ସ ଟ୍ରିଟମେଣ୍ଟର ଅଭାବ ରହିଛି। ତ ଆମ ଓଡ଼ିଶାରେ ଯେମିତି ଆମେ ଦେଖିବା, ତ ଲୋକ ସଚେତନ ହେବା ନିହାତି ଜରୁରୀ। ତ ଲୋକକୁ କେମିତି ଆୱେର୍ କରିବେ ଆପଣ?
ଲୋକମାନେ ଆସିକି ପଚାରନ୍ତି, "ସାର୍, ଆମର ଡାଏଟ୍ଟା କ'ଣ ରହିବ?" ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍, ଡାଏଟ୍ଟା କ'ଣ ରହିବ? ମୁଁ କହେ, ଆପଣଙ୍କୁ ଯେଉଁ ଡାଏଟ୍ ସୁଟ୍ ନ କରୁଛି, ସେଇଟା ଖାଇବେନି। ଆଉ ତା ସାଙ୍ଗରେ କହେ ଗୋଟେ ଜିନିଷ, ସପୋଜ ଜଣେ କହିବ, "ସାର୍, ମୁଁ କ୍ଷୀର ପିଇଲା ବେଳକୁ ମୋତେ ଡାଇରିଆ ହେଉଛି।" ଆମେ କହୁ କ୍ଷୀର ବନ୍ଦ କରନ୍ତୁ। ତା ମାନେ ଯେ କ୍ଷୀରଟା ଖରାପ। କିନ୍ତୁ କେତେଟା ଜିନିଷକୁ ଆମେ କହିଥାଉ ବହୁତ ଆଭଏଡ଼ କରିବା ପାଇଁ। ମୋର ସେଟା ଫେଭରେଟ୍ ହେଲା ୱାର୍ଡ଼, ପାଞ୍ଚଟା ମଦ, ମିଠା, ମସଲା, ମେଦ, ମାଂସ। ଏଇଟା ଏଇ ପାଞ୍ଚଟା ମରୁ ଦୂରରେ ରହିବେ ଆପଣ। ବହୁତ ବହୁତ ଇଜି ଲୋକଙ୍କୁ ବୁଝେଇବା। ତାପରେ ଯେମିତି କହିଲି, କିଛି ଯଦି ରିସ୍କ ଫ୍ୟାକ୍ଟର ଅଛି, କ୍ରୋନିକ୍ ପାନକ୍ରିଆଟାଇଟିସ୍ ଅଛି, ଆଉ ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଫ୍ କ୍ୟାନ୍ସର ଅଛି, ପାନକ୍ରିଆଟିକ୍ କ୍ୟାନ୍ସର ହଉ ବା ଅନ୍ୟ କିଛି କ୍ୟାନ୍ସର, ଆପଣ ସବୁବେଳେ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ସ୍କ୍ରିନିଂ ଦରକାର। ଯେମିତି ଷ୍ଟମାକ୍ ପାଇଁ ଆମେ କହୁଛୁ ପ୍ରତ୍ୟେକ 3 ବର୍ଷ, 5 ବର୍ଷରେ ଏଣ୍ଡୋସ୍କୋପି ଗୋଟେ କରାଇବେ ଯଦି 45 ଇୟର୍ସ ଅଛି। କୋଲନ୍ କ୍ୟାନ୍ସର ପାଇଁ କହୁଛୁ ଏଭ୍ରି 10 ଇୟର୍ସରେ କରାଇବେ। ସେମିତି ପାନକ୍ରିଆଟିକ୍ କ୍ୟାନ୍ସର ଯଦି ଆପଣଙ୍କୁ, ଆପଣ ଜାଣିପାରିବେ କିଛି ଅନୟୁଜୁଆଲ୍ ସିମ୍ପଟମ୍ସ ଯଦି ହେଉଛି, ଆପଣ ଆଟଲିଷ୍ଟ ଅଲ୍ଟ୍ରାସାଉଣ୍ଡ କରାନ୍ତୁ ଗୋଟେ। ଅଲ୍ଟ୍ରାସାଉଣ୍ଡରେ ବି କିଛିଟା ଜଣାପଡ଼ିବ। ଅଲ୍ଟ୍ରାସାଉଣ୍ଡର କଷ୍ଟ ଭେରି କରେ, 800ରୁ 1000 ଟଙ୍କା ପଡ଼େ। କିନ୍ତୁ ଆପଣ ଦେଖିବେ, ଆପଣ ଯାଇକି ଗୋଟେ ବଡ଼ ହୋଟେଲରେ ଖାଇ ଦେଉଛନ୍ତି, ଗୋଟେ ଦିନର ବିଲ୍ ଆପଣ 5000 ଟଙ୍କା କରୁଛନ୍ତି, କିନ୍ତୁ ଡାକ୍ତର ପାଖରେ ଯାଇକି 1000 ଟଙ୍କାର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ନାଇଁ ମୁଁ ଯିବିନି, କାଲି ଯିବା, ଆଜି ମୋର ଏଇ ପ୍ରୋଗ୍ରାମ୍ ଅଛି। ସେ ଦେହ ପାଇଁ ସମସ୍ତଙ୍କୁ କହେ, ଆଟଲିଷ୍ଟ ଗୋଟେ ବର୍ଷରେ ଗୋଟିଏ ଦିନ ଦେହ ପାଇଁ ଦିଅନ୍ତୁ। ଗୋଟେ ଦିନରେ ଆପଣଙ୍କର ସବୁ ହେଲ୍ଥ ଚେକଅପ୍ ହେଇଯିବ। କିଛି ଯଦି ଅନୟୁଜୁଆଲ୍ ସିମ୍ପଟମ୍ସ ଆସୁଛି, ଆପଣ କାଳ ବିଳମ୍ବ ନ କରିକି ଦେଖା କରିବେ, ଡାକ୍ତରଙ୍କୁ ପରାମର୍ଶ ନେବେ। ଯଦି ପେଟ ପେନ୍ ହେଉଛି, ଆପଣ ଭାବିବେନି ଯେ ଏଇଟା ଗ୍ୟାଷ୍ଟ୍ରିକ୍ ପେନ୍, କେବେ ଭାବିବେନି। ଯେମିତି ସମସ୍ତଙ୍କୁ କହେ, ଛାତି ପେନ୍ ହେଉଛି, ଗ୍ୟାଷ୍ଟ୍ରିକ୍ ପେନ୍ ନୁହଁ, ସେଇଟା ହାର୍ଟ ଆଟାକ୍ର ବି ପେନ୍ ହେଇଥାଇପାରେ। ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟକୁ, ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖା କରିବା ପାଇଁ ପଡ଼ିବ।
ଆଜି ଆମେ କଥା ହେଉଥିଲେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ବିଷୟରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ ବୋଲି ମୁଁ ଭାବୁଛି। ଏମିତି ଆହୁରି ନୂଆ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ମୁଁ ଆସିବି ଆଉ ଗୋଟେ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।